ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ନୂଆ ବ୍ଲଗ୍କୁ ଆଉଥରେ ସ୍ୱାଗତ କରୁଛି। ମୁଁ ଆସିଛି ଆକ୍ଚୁଆଲି ଆଉ ଗୋଟେ ଅଲଗା ଜାଗାକୁ ଟିଚିଂ ଦେବା ପାଇଁ। ଆଉ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି, ଟିଚିଂ ଦେବି। ଡର ଲାଗୁଛି, ଫାର୍ଷ୍ଟ ଟାଇମ୍, ମାନେ ବଡ଼ ବଡ଼ ପିଲା, ସେମାନଙ୍କୁ କେମିତି ଫେସ୍ କରିବି। ତ ପୁରା ରେଡ଼ି ହେଇଛି। ଆଉ ମୋ TLM କ'ଣ ସବୁ ପ୍ରିପେୟାର କରିଥିଲି କାର୍ଡ଼ବୋର୍ଡ଼ରେ, ସେସବୁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ବାହାରିକି ଯିବା, ସେସବୁ ଦେଖେଇକି ମୁଁ ବାହାରିକି ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଭିତରେ ତ କ'ଣ ହେବ ଜଣା ନାହିଁ, ମୁଁ ତ ନିଜେ ବି ଜାଣିନି। ତ ଯାଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ୍ସପିରିଏନ୍ସ। ଯେଉଁମାନେ ଯଦି ମାନେ ଷ୍ଟଡ଼ି ରିଲେଟେଡ଼୍ କିଛି ମାନେ ଇଏ ଥିବ, ଡାଉଟ୍ ଥିବ, ମୋତେ ପଚାରି ପାରିବେ। ଏଇଟା ହେଉଛି ଆକ୍ଚୁଆଲି ମୋର ମ୍ୟାଥମେଟିକ୍ସ ସର୍କଲ୍ ମୁଁ ଚୁଜ୍ କରିଥିଲି TLMରେ। ଆଉ ଏଇଟା ମୁଁ ରେଡ଼ି କରିଛି। ମୋତେ ସେମିତି କିଛି ଭଲସେ ଚିତ୍ର ବିଚିତ୍ର ଆସେନି, ଖାଲି ଯାହା ପାଠ ପଢ଼ିବା ପାଇଁ ତ କରିବା ପାଇଁ ପଡ଼ିବ, ସେମିତି କରି କରିଦେଇଛି। ଆଉ ଗୋଟେ ଅଛି ଫିଜିକାଲ୍ ସାଇନ୍ସର, ସେଇଟା ଦେଖାଉଛି। ସୋ ଏଇଟା ହେଉଛି ଫିଜିକାଲ୍ ସାଇନ୍ସର ସୋଲାର୍ ସିଷ୍ଟମ୍ ମୁଁ ନେଇଥିଲି। ତ ଏବେ ଟାଇମ୍ ହେଲା, ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରି ଯିବା। ଆଉ କେମିତି ଲାଗିଲା କମେଣ୍ଟ କରି କହିବେ। ହେଲା, ପୁରା ସୌରମଣ୍ଡଳ ମୁଁ ଦେଖେଇ ଦେଇଛି ନା ନାହିଁ, ମୋତେ ଖାଲି କମେଣ୍ଟ କରିକି କହିବେ। ମୋତେ କିନ୍ତୁ ଭଲସେ ଚିତ୍ର ବିଚିତ୍ର କିଛି ବି ଆସେନି, ଯାହା ଯେମିତି କରିଛି। ଆଉ ସବୁ ରେଡ଼ି? ସବୁ ରେଡ଼ି? ହଁ, ଓକେ, ଆମେ ଏବେ ବାହାରିବୁ, ଚାଲ ଯିବା। ଯାଇକି ଏଇ ସାମାନ ସବୁ ନେଇଯିବି, ନେଇକି ସେଠି କ'ଣ ହେଉଛି ଯାଇକି ଦେଖିବା।
ହାଇ ଫ୍ରେଣ୍ଡସ୍, ମୋର ହେଉଛି ଗୋଟେ କମିନା ସାଙ୍ଗ ଦେଖା ହେଇଗଲା। ସେ ଏକ୍ଜାମ୍ ଦେବାକୁ ଆସିଛନ୍ତି। ବ୍ରାହ୍ମଣ ଲୋକ, କାଳେ ଅଭିଶାପ ଦେଇଦେବେ, ତେଣୁ ଆସିଛନ୍ତି। ହେଲା, ତାଙ୍କ ଆଗରେ ମୁଁ କହୁଛି। ଆଉ ଦେଖା ହେଇଗଲା। ଆଜି ପ୍ରାକ୍ଟିକାଲ ପାଇଁ ମୁଁ ରେଡ଼ି ହେଇକି ଯାଇଥିଲି, କିନ୍ତୁ ପ୍ରାକ୍ଟିକାଲ ହେଲାନି, କାଲି ହେବ। ତ ସିଏ ଆଉ ଗୋଟେ ଅଲଗା ଏକ୍ଜାମ୍ ଦେଉଛନ୍ତି ଅଲଗା ଜାଗାରେ, ତ ଆସିଛନ୍ତି ମୋ ସହିତ ଦେଖା କରିବା ପାଇଁ, ବହୁତ କମ୍ ଡିଷ୍ଟାନ୍ସ। ଆଉ ତାଙ୍କୁ ଦେଖିବେ ନା ଦେଖିବେନି? ହଁ। ତ ଆମେ ଏଠି ଆସିକିରି ଟିକେ ସପିଂ କଲୁ। ଆଉ ଦାନ୍ତ କାହିଁ ଦେଖାଉଛ? ହଁ, କାହିଁ? ତ ଏଠି ଆସିକି ଗୁପଚୁପ ଟିକେ ନେଇକିରି ଆଉ ଖାଇବା ନେଇକିରି ଆମେ ଯିବୁ।
ଏଇ ଯୋଉ ପାଣି ଫାଣି ରଖିବା ପାଇଁ କ'ଣ ଦରକାର?
ଓଡ଼ିଆ ଲୋକ। ସେ ଓଡ଼ିଆ ବୁଝିପାରୁଛନ୍ତି। ଏଁ, ନା ନା, କିଛି ଦରକାର ନାହିଁ। ଆରେ ହଁ ତ, ହଁ, ଦରକାର ଦରକାର। ସେ ଇଏଟା ହଁ, ବଜେଇବି ଧରିକି ଯେ।
ଦରକାର?
ଆଣ, ଇଏ ଆଣ, ସେ ଯୋଉ ଗିନା ଗୋଟେ ଆଣ। ଦୁଇଟା କାହିଁ ଆଇଲ? ବେଶୀ ଷ୍ଟାଣ୍ଡ ମାରୁଛ।
ତମ କ୍ୟାମେରା କ'ଣ ଆଉଛି?
ମୋ କ୍ୟାମେରା ବଢ଼ିଆ କ୍ୟାମେରା। ଖ୍ରୀଷ୍ଟିଆନ ମାନେ ପ୍ରେୟାର କରିବାକୁ ଆସନ୍ତି ନା କ'ଣ?
ଏଇଠୁ ସେଓ ନେବା ବାବା।
ତ ଆମେ ଆସିବୁ ଏବେ ଖାଇବା ନେଇକିରି ଡିନର ପାଇଁ ଯିବୁ। ଆଉ ଡିନର ଏବେ ରେଡ଼ି ହେଉଛି, ନେଇକି ଆମେ ରୁମ୍କୁ ଏବେ ଯିବୁ। ଆଉ ଇଏ କୋଉଠି ହ୍ୟାଣ୍ଡସମ୍ ଭଳିଆ ଲାଗୁଛନ୍ତି ନା? ଟୋଟାଲ୍ ନୁହଁ, ତମେ ଟୋଟାଲ୍ ହ୍ୟାଣ୍ଡସମ୍ ଲାଗୁଛନ୍ତି।
ଏଇଟା ହେଉଛି ସେଇ ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ ଗୋଟେ, ଆଉ ପ୍ରାଇଭେଟ୍ ସ୍କୁଲଟା। ଆମେ ଏଇଠିକି ଆସିଛୁ ଟିଚିଂ ଦେବା ପାଇଁ, ବସିଛୁ ସମସ୍ତେ। ଆଉ ମୋର ପାଳି ପଡ଼ିନି, ପଡ଼ିଲେ ଯିବେ। ଆଉ
ଯେତେବେଳେ ଟିଚିଂ ଦେଉଥିଲି, ସେଠି ଆଉ ଜଣେ ଟିଚର୍ ବସିଥିଲେ। ସେ ମୋର କିଛିଟା ଭିଡ଼ିଓ ନେଇଛନ୍ତି, କ୍ଲିପ୍ ପଠାଇଛନ୍ତି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
అన్నిటిలో ఇంటర్నల్, ఎక్స్టర్నల్ సంతకాలు చేశారా లేదా?
అన్నీ చూస్తాను.
ఇలా మొత్తం 12, 12 వచ్చేసింది.
12 వచ్చింది.
ఇంకో నెంబర్ రావాలి.
సరే సరే.
అన్నీ సంతకాలు.
What is the red planet? You have to answer A, that is Mars. Okay, that is Mars. Then after, which is the largest planet of our solar system? What is the largest Saturn? Okay, Saturn have a ring. We can easily find. Okay, Saturn have a ring. So it is unique in all solar system. You can see that there are outer planet is what? Jupiter, Saturn, Uranus and Neptune. Okay, have you some idea about eight planets? And now this is question. My question is here. The name of the largest planet of the solar system?
ఇంకొకరు ఉన్నారా సార్?
Okay.
12 నెంబర్ అంటే 12 నెంబర్.
One inner planet. You have one, only one inner planet. Inner planet.
మీరు అన్ని సంతకం పెట్టండి సార్.
Mercury, same is Mercury, Venus or and Mars.
record
You can only one inner ଏଇଟା ଥିଲା ପିଲାମାନଙ୍କ ସହିତ କିଛି ମେମୋରି। ଏଇଠି ମୋ ଖାଇବା ବନୁଛି, ଫ୍ରାଏଡ଼୍ ରାଇସ୍। ଆଉ ମୁଁ ଖାଇ ଦେଇକିରି ଆଜି ବାହାରିବି ଏବେ। ଆଉ ଟ୍ରେନ୍ ଅଛି 4:30ରେ, ଖାଇକିରି ବାହାରିବି। ଆଉ ଟାଇମ୍ ହେଲାନି ବୋଲି ପଳେଇ ଆସିଲି। ଫ୍ରେଣ୍ଡସ୍, ଫାଇନାଲି ମୋର ପ୍ରାକ୍ଟିକାଲ୍ ସରିଲା। ମୁଁ ଏବେ ଯାଉଛି, ଟ୍ରେନ୍ ଅଛି ମୋର 4:30ରେ। ପଳେଇ ଆସିଲି ନ ଖାଇକିରି, ଏଇଠି ଖାଇଦେବି। ଆଉ ତ ମୁଁ କହୁଛି, ଯାଇକି ପହଞ୍ଚିକି କହୁଛି ମୋର କେମିତି କ'ଣ ଏକ୍ସପିରିଏନ୍ସ ଥିଲା। ମୋତେ ଫାଷ୍ଟ ଫାଷ୍ଟ ଡର ଲାଗୁଥିଲା ବହୁତ, କେମିତି ଯିବି, ଅଲଗା ଏରିଆରେ ଟିଚିଂ ଦେବି। ଆଉ ସେମିତି କିଛି ନାହିଁ, ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଡ଼ିଥିଲା, 8 9th class ପିଲାଙ୍କର। ଆଉ ପିଲାମାନେ ସେଠି ବହୁତ ସ୍ମାର୍ଟ, ଯେହେତୁ ଇଂଲିଶ ମିଡ଼ିୟମ୍ ସ୍କୁଲ ଭଲ, ବହୁତ ସ୍ମାର୍ଟ। ଆଉ ଟିଚର୍ ମାନେ ବି ବହୁତ କୋଅପରେଟିଭ୍। ଆଉ କ'ଣ କହିବି, ସେତିକି ସରିଲା। ଆଉ ମୁଁ ଏବେ ପୁଣି ରିଟର୍ଣ୍ଣ କରୁଛି ଚେନ୍ନାଇ। ମୋର 4:30ରେ ଟ୍ରେନ୍ ଅଛି। ଖାଇ ପିଇକିରି ମୁଁ ଏବେ ଯିବି, ରେଷ୍ଟ ରୁମ୍ରେ ରେଷ୍ଟ ନେଉଛି ଆଉ ଏବେ ଯିବି। ଆଉ ପିଲାମାନେ ଏତେ ସ୍ମାର୍ଟ ଯେ ମାନେ ଆମ ବେଳେ କ'ଣ କହିବି, ଆମ ବେଳେ ଆମେମାନେ ଫୋନ୍ ତ ଦୂରର କଥା, ଏ ଫୋନ୍ ତ ବଡ଼ ଫୋନ୍ ତ ଦୂରର କଥା, ଛୋଟ ଫୋନ୍ ତ ବି ତାଠୁ ବି ଦୂରର କଥା। ଆଉ ବହୁତ ଡର, ଟିଚର୍ ମାନେ ଆସିଲେ ଆମେ କେମିତି ତାଙ୍କୁ ଇଏ କରିବୁ, ଲୁଚୁ। କିନ୍ତୁ ଏବେ ମାନେ ଆମେ ଗୋଟେ ଦିନ କ୍ଲାସ୍ କରିକି ଆସିଲୁ, ଟିଚର୍ ଇନଷ୍ଟାଗ୍ରାମ ID କୁହନ୍ତୁ, ଟିଚର୍ ନମ୍ବର ଦିଅନ୍ତୁ, ଫେସବୁକ୍, ହ୍ୱାଟ୍ସଅପ୍, ମାନେ ପୁରା ପାଗଳ କରିଦେଲେ। ଏତେ ମାନେ ବଡ଼ ବଡ଼ ପିଲା ଅବଶ୍ୟ 6 to 8 9 class ପର୍ଯ୍ୟନ୍ତ ପିଲା ଅଛନ୍ତି, 10 ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ ଆମ କ୍ଲାସ୍ ଥିଲା 8 9 କ୍ଲାସ୍। କିନ୍ତୁ ସେଠି ହେଉଛି What happened? Super. Okay, thank you. ମୁଁ ବସିକି କହୁଥିଲି, ଏଠି ଜଣେ ଆସିଲେ ମାଉସୀ, କହିଲେ ଏଇ ଶାଢ଼ୀରେ ମୋତେ ଦେଖିଛନ୍ତି, ଦେଖିକିରି କହୁଛନ୍ତି, ଶାଢ଼ୀ ମୋର ଜାକି ଜୁକି ହେଇଥିଲା, ତାକୁ ସାଇଜ୍ ସୁଜା କରିଦେଇ କହୁଛନ୍ତି ସୁପର ଲାଗୁଛି, ତାଙ୍କ ଲାଙ୍ଗୁଏଜରେ କହିଲେ। ଆଉ ତ ତାପରେ ସେ ପିଲାମାନେ ମାନେ ଏତେ ବହକାଲିଆ ତ ନୁହଁ, ମାନେ ସ୍ମାର୍ଟ ଅଛନ୍ତି ବହୁତ। ମ୍ୟାମ୍, ଟିଚର୍ ଇନଷ୍ଟାଗ୍ରାମ ID କୁହନ୍ତୁ, ଫେସବୁକ୍, ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ମାନେ ପୁରା ପାଗଳ କରିଦେବେ। କିନ୍ତୁ ଆମେ ଯାହା ହେଲେ ପଢ଼ିବା ପାଇଁ ଯାଇଛୁ ଅଲଗା ଜାଗାକୁ, ମାନେ ଆମେ ବି ଟିକେ ଡିସିପ୍ଲିନ୍ ରଖିବା। କିନ୍ତୁ ସେମାନଙ୍କର ଟିକେ ହେଲେ ଭୟ ନାହିଁ କି ଡର ନାହିଁ, କେଉଁ ଟିଚର୍ ଅଛନ୍ତି, କ'ଣ ଅଛନ୍ତି। ଆମ ବେଳେ ଆଉ ଏବେକାର ଭିତରେ ଫରକ ଦେଖିନାହାନ୍ତି କେତେ। ତ ଯାହା ବି ହଉ, ସେମାନେ ବି କହୁଛନ୍ତି ମାନେ ମ୍ୟାମ୍ ଆଜି, ଟିଚର୍ ଆଜି ଲାଷ୍ଟ ନା ପୁଣି କାଲି ଆସିବେ? ମାନେ ଇଂଲିଶରେ ପଚାରିଥାନ୍ତି। ତ ସେମାନଙ୍କ ଲାଙ୍ଗୁଏଜ୍ ତ ନେଟିଭ୍ ଲାଙ୍ଗୁଏଜ୍ ତାଙ୍କର ତେଲୁଗୁ। ମ୍ୟାମ୍ ଆଜି ଆସିବେ ନା, ମାନେ ଆଜି ଲାଷ୍ଟ ନା ପୁଣି କାଲି ଆସିବେ? ମ୍ୟାମ୍ ପ୍ଲିଜ୍ କାଲି ଆସନ୍ତୁ। ଏମିତି ସବୁ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, କିନ୍ତୁ ଫାଷ୍ଟ ଫାଷ୍ଟ ଡର ଲାଗୁଥିଲା। ଆଉ ଏମିତି ଏମିତି ସରିକି ପାଠପଢ଼ାଟା ସରିଗଲେ ଗଲା, କାମ ଖତମ ହେଇଗଲା। ଆଉ ଏକୁଟିଆ ଏଠି ବସି, କେହି ସାଙ୍ଗ ନାହାନ୍ତି। ସବୁ ସାଙ୍ଗମାନଙ୍କୁ ସେଇଠି ଛାଡ଼ି ଦେଇ ପଳେଇ ଆସିଲି। ସେମାନେ ସବୁ ଓଡ଼ିଶା ଯିବେ। ମୁଁ ଯେହେତୁ ଚେନ୍ନାଇ ଆସିବି, ମୋ ରୁଟ୍ ପୁରାପୁରି ଅଲଗା, ଆଉ ସେମାନେ ସବୁ ଓଡ଼ିଶା ଯିବେ। ଆଉ ମୋ ଭଳିଆ ପିଲା, ମୁଁ ମାନେ କେବେ ଟ୍ରେନ୍ରେ ଏକୁଟିଆ ଜର୍ଣ୍ଣି କରିପାରିବି? ମୁଁ ବସ୍ରେ ବି ମାନେ ଏତେ ଜୋରସେ କାନ୍ଦି ପକେଇଲି। ଗୋଟେ ଫାଷ୍ଟ ଥର ଯେତେବେଳେ ବସ୍ରେ ବସିଥିଲି, ଏତେ କାନ୍ଦିଲି ଯେ ବାବା କହିଲେ କ'ଣ ଗୋଟେ କାମୁଡ଼ି ଦେଲା ନା କ'ଣ? ବାବା ଥିଲେ ତ ମୋତେ 1% ଭୟ ଲାଗେନି, କିନ୍ତୁ ଭାବିଲେ କି, କିନ୍ତୁ ମୋତେ ଫାଷ୍ଟ ଟାଇମ୍ ବସ୍ରେ ଯେତେବେଳେ ବସିଲି, ପୁଣି +3 ପଢ଼ୁଥିଲି ସେତେବେଳେ, ବସିଲି ଯେତେବେଳେ ମୁଁ ପୁଣି କାନ୍ଦିଲି ଏତେ ଜୋରସେ, ବସ୍ର ସବୁ ଯାକ ଲୋକ, ମୋତେ ବହୁତ ଡର, ଯେଉଁ ଭେହିକିଲ୍ସ ମାନଙ୍କୁ ବହୁତ ଡର। ତ ଯେତେବେଳେ ଦେଖିଲି, ଲୋକମାନେ କହିଲେ କ'ଣ ଆର ହେଲା, କ'ଣ ସାପ ଫାପ ପଶିଗଲା ନା? ବାବା କହନ୍ତି କ'ଣ କାମୁଡ଼ିଦେଲା? ମୁଁ କହିଲି ନା ବାବା, ତ ମୋତେ ଓହ୍ଲାଅ ଏଠୁ, ମୁଁ ଯିବିନି ଏଥିରେ, ବସ୍ ଓଲଟି ପଡ଼ିବ। ତ ଏତେ ନର୍ଭସ୍ ପିଲା ମୁଁ ଯେତେବେଳେ ଏକୁଟିଆ ଜର୍ଣ୍ଣି କରୁଛି, ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କେମିତି ଟ୍ରେନ୍ ମାନେ ଫାଇଣ୍ଡ ଆଉଟ୍ କରୁଛି, କେମିତି ଯାଉଛି। ଯେଉଁମାନେ ମୋ ଭଳିଆ ପୁରା ନର୍ଭସ୍ ଥିବେ, ତ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂରୁ ଇଏ କରିବ, କିନ୍ତୁ ଆମକୁ ନିଜକୁ ହିଁ ଷ୍ଟେପ୍ ନେବାକୁ ପଡ଼ିବ। ଆଉ ୱାନ୍ସ ଗୋଟେ ଥର ମାନେ ସେ ସିଚୁଏସନ୍ଟାକୁ ଫେସ୍ କରିସାରିଲା ପରେ ସବୁ ଜିନିଷ ସ୍ମୁଥଲି ହେବ, ସବୁ ଜିନିଷ ପୁରା ଆରାମସେ ହେଇପାରିବ। ମାନେ ଏଥିପାଇଁ କହୁଥିଲି କି ଯେଉଁମାନେ ଡରୁଥିବେ କି ମୁଁ ଯାଇପାରିବିନି ଏକୁଟିଆ, ତ ଏକୁଟିଆ ଆମକୁ ଆସିଛି ମାନେ ଏକୁଟିଆ ମାନେ ସବୁ ଜିନିଷ ଏକୁଟିଆ କରିକି ହିଁ ଯିବା ପାଇଁ ପଡ଼ିବ। ବାଟରେ ଯେଉଁମାନେ ସବୁ ମାନେ ଆସିବା ଆଉ ଯିବା ଭିତରେ ଯେଉଁମାନେ ସବୁ ଦେଖା ହେବେ, ସେମାନେ ତ ହେଲ୍ପ କରିବେ, ସମସ୍ତେ ଭଲ, ମାନେ ସବୁ ଜିନିଷ। କିନ୍ତୁ ଯେତେବେଳେ ଯାହା ଏକୁଟିଆ କରିବା ପାଇଁ ପଡ଼ୁଛି, ସେସବୁ କରିବା ପାଇଁ ପଡ଼ୁଛି। ଆଉ ଫାଷ୍ଟ ଫାଷ୍ଟ ଦୁଃଖ ଲାଗେ, କାନ୍ଦ ଲାଗୁଥିଲା, କେମିତି ଏକା କ'ଣ କରିବି। ତ ଏଇଟା ହେଉଛି କଥା। ଆଉ ଯଦି ଆପଣମାନଙ୍କୁ କେଉଁଠି ଏକା କିଛି କରିବାର ଥିବ, ତାହେଲେ କେବେ ବି ଡରିବେନି। ଫାଷ୍ଟ ଗୋଟେ ସିଚୁଏସନ୍କୁ ଫେସ୍ କରିବେ, ତାପରେ ଅଟୋମେଟିକ୍ ସବୁ ଜିନିଷ ଆପଣମାନେ ଏକା ଏକା କରିପାରିବେ। ଫାଇନାଲି ଏଗ୍ ଫ୍ରାଏଡ଼୍ ରାଇସ୍ ନେଇକି ଆସିଥିଲି, ଏବେ ଖାଇଦେବି। ସାର୍ କହୁଥିଲେ ଖାଇକିରି ଯିବା ପାଇଁ। ମୋର ଟ୍ରେନ୍ ଟାଇମ୍ ଯେହେତୁ ହେଲାନି ଆସିବା ପାଇଁ, ତ ସେଥିପାଇଁକା ମୁଁ ନେଇ ଆସିଛି ଏଇଠୁ, ଏଇଠି ପାଖରେ ମିଳୁଥିଲା, ତ ଖାଇଦେବା। ଖାଇଦେଇକି ଏମିତି ୱେଟ୍ କରିବା ପାଇଁ ପଡ଼ିବ। ଆଉ ନ ଖାଇଲେ ସୋଦା ହେବ। ମୁଁ ଭାବିଲି ଖାଇ ସେମିତି ଫ୍ରୁଟ୍ସ ଖାଇଦେଇକି ରହିଯିବି, ନ ଖାଇଲେ ସୋଦା ହେବ।
ଆଉ ଗୋଟେ ଜାଗାରେ ଆଣିଥିଲି 50 ଟଙ୍କା ନେଉଥିଲେ, ଆଉ ଗୋଟେ ଜାଗାରେ 70 ଟଙ୍କା। ଏଠି କିନ୍ତୁ 60 ଟଙ୍କା ନେଇଛନ୍ତି। ଆଉ ଭଲ ଅଛି। ଆଉ ଗୋଟେ ସସ୍ଟା କ'ଣ ଦେଇଛନ୍ତି। ହଉ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଗଲା, ଏଠି ରେଷ୍ଟ ନେବି। ଆଉ ଚେନ୍ନାଇ ଯାଇ ପହଞ୍ଚିଲା ପରେ ଆଉ କ'ଣ ସବୁ ବ୍ଲଗ୍ ଆସିବ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭଲ ଲାଗିଥିବ ତାହେଲେ ଗୋଟେ କମେଣ୍ଟ କରିବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। Bye bye.